ସୂଚନା ଦିଅନ୍ତୁ, ପାଇବେ 25,000 ଟଙ୍କା। ବେଆଇନ ଲିଙ୍ଗ ନିରୂପଣ ରୋକିବା ଲାଗି ସରକାରଙ୍କ ନୂଆ ପଦକ୍ଷେପ। ୩ଟି କିସ୍ତିରେ ମିଳିବ 25,000ର ପ୍ରୋତ୍ସାହନ ରାଶି। ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ରହିବ ଗୋପନୀୟ। ରାଜ୍ୟରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ଲାଗି ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କ୍ଲିନିକ୍ ସମ୍ପର୍କରେ ସୂଚନା ଦେଲେ ସୂଚନାକାରୀଙ୍କୁ 25,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ୩ଟି କିସ୍ତିରେ ସୂଚନା ପ୍ରଦାନକାରୀଙ୍କୁ ଟଙ୍କା ମିଳିବ। ଏଥିସହ ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମସ୍ତ ତଥ୍ୟକୁ ଗୋପନୀୟ ରଖାଯିବ। ଫଳରେ ଆଇନଗତ ମାମଲାରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଆମର ଯଦି କୋଉଠି ବେଆଇନ ଲିଙ୍ଗ ନିରୂପଣ କରାଯାଇଥିବ, ତାହେଲେ ଆମକୁ ଯଦି କିଏ ତା ବିଷୟରେ ଇନଫର୍ମେସନ ଦେବେ, ସେମାନଙ୍କୁ ଆମେ ଗୋଟେ ପୁରସ୍କାର ଦେବୁ। ସେଇଥିପାଇଁ ତାକୁ ଆମେ ଇନଫର୍ମର୍ସ ଇନସେଣ୍ଟିଭ ସ୍କିମ୍ ବୋଲି ତାକୁ କହିଛୁ, ଯଦ୍ୱାରା ଆମର ସେଥିରେ 25,000 ଟଙ୍କା ତାକୁ ପୁରସ୍କାର ଦେବା ପାଇଁ ଆମର ସେଥିରେ ବ୍ୟବସ୍ଥା କରାଯାଇଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଆମେ ଇନସେଣ୍ଟିଭାଇଜ କଲେ, ପୁରସ୍କାର ଦେଲେ ସେମାନେ ଇଣ୍ଟରେଷ୍ଟେଡ ହେବେ ଏବଂ ସେମାନେ ଆମକୁ ଇନଫର୍ମେସନ ଦେବେ କୋଉଠି ବେଆଇନ ଭାବେ ଲିଙ୍ଗ ନିରୂପଣ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେମାନଙ୍କର କନଫିଡେନ୍ସିଆଲିଟି ମେଣ୍ଟେନ୍ କରାଯିବ, ତାଙ୍କର ପରିଚୟ ବାହାରକୁ କାହାକୁ ଦିଆଯିବ ନାହିଁ।
ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ ରାଜ୍ୟରେ 1000 ପୁଅଙ୍କ କ୍ଷେତ୍ରରେ 894 ଜଣ ଝିଅ ରହିଛନ୍ତି। ତେଣୁ ଝିଅଙ୍କ ସଂଖ୍ୟା କମୁଛି। ବେଆଇନ ଭାବେ ଲିଙ୍ଗ ନିରୂପଣ କରୁଥିବା କ୍ଲିନିକ୍ ସମ୍ପର୍କରେ ସୂଚନା ପାଇବା କଷ୍ଟକର ହେଉଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିଛିଦିନ ତଳେ ରାଜ୍ୟରେ ବେଆଇନ ଲିଙ୍ଗ ନିରୂପଣ କାର୍ଯ୍ୟରେ ଲିପ୍ତ ଥିବା 2 ଜଣ ଡାକ୍ତରଙ୍କୁ ଦଣ୍ଡିତ କରାଯାଇଥିଲା। Bureau report, ଓଡିଶା ରିପୋର୍ଟର।